ଯୁଦ୍ଧର ସପ୍ତାହ ମଧ୍ୟରେ ପାକିସ୍ତାନରେ ପଡ଼ିଛି ହାହାକାର। କାନ୍ଦୁଛି ପାକିସ୍ତାନ ତେଲ ଚିନ୍ତାରେ। ଏବେଠୁ ଏମିତି, ଆଗକୁ ପାକିସ୍ତାନ ହୋଇପାରେ ପାଗଳ। ଯୁଦ୍ଧ ଆରମ୍ଭ ହେଉ ହେଉ ପାକିସ୍ତାନରେ ପଡ଼ିଲାଣି ହାହାକାର। ଚିନ୍ତାରେ ପାକିସ୍ତାନ। ଖାଦ୍ୟ ସାଙ୍ଗକୁ ତେଲ ଦେଉଛି ପାକିସ୍ତାନକୁ ଚିନ୍ତା। ଯୁଦ୍ଧର ଏତିକି ଦିନରେ ପାକିସ୍ତାନ ଦେଉଛି ମୁଣ୍ଡରେ ହାତ। ପାକିସ୍ତାନ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ଘୋର ଅଭାବର ସମ୍ମୁଖୀନ ହେଉଛି। ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା, ପଞ୍ଜାବ ଏବଂ ସିନ୍ଧ ସମେତ ଅନେକ ଅଞ୍ଚଳରେ ଲୋକମାନେ ପେଟ୍ରୋଲ ପମ୍ପରେ ଇନ୍ଧନ ଅଭାବ ବିଷୟରେ ଅଭିଯୋଗ କରୁଛନ୍ତି। ଅନେକ ଅଞ୍ଚଳରେ ପେଟ୍ରୋଲ ପମ୍ପ ଖାଲି ଅଛି ଏବଂ ଲୋକମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିବା ପରେ ମଧ୍ୟ ପେଟ୍ରୋଲ କିମ୍ବା ଡିଜେଲ ପାଇପାରୁନାହାନ୍ତି। ଏହି ସମୟରେ ପାକିସ୍ତାନ ସରକାର ପେଟ୍ରୋଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ନୂତନ ମୂଲ୍ୟ ଅନୁସାରେ ହାଇସ୍ପିଡ୍ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 335 ପାକିସ୍ତାନୀ ଟଙ୍କାରେ ପହଞ୍ଚିଛି ଏବଂ ସାଧାରଣ ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 321 ପାକିସ୍ତାନୀ ଟଙ୍କାରେ ପହଞ୍ଚିଛି। ପାକିସ୍ତାନ ଇରାନରୁ ଅବୈଧ ଆମଦାନୀ ମାଧ୍ୟମରେ ଏହାର ମୋଟ ତୈଳ ଆବଶ୍ୟକତାର ପ୍ରାୟ 35% ପୂରଣ କରେ। ସବୁଠାରୁ ଅଧିକ ପ୍ରଭାବ ବେଲୁଚିସ୍ତାନରେ ଦେଖାଯାଏ, ଯେଉଁଠାରେ ଏହାର ପେଟ୍ରୋଲ ଏବଂ ଡିଜେଲ ଆବଶ୍ୟକତାର ପ୍ରାୟ 80% ଇରାନୀ ତେଲ ଦ୍ୱାରା ପୂରଣ କରାଯାଏ। ସେହିପରି ସିନ୍ଧର ତେଲ ଆବଶ୍ୟକତାର ପ୍ରାୟ 20%, ଖାଇବର ପଖ୍ତୁନଖ୍ୱାର ପ୍ରାୟ 18% ଏବଂ ପଞ୍ଜାବର ପ୍ରାୟ 13% ତେଲ ଆବଶ୍ୟକତା ଇରାନୀ ତେଲ ଦ୍ୱାରା ପୂରଣ କରାଯାଏ। ଇରାନୀ ତେଲ ଅନ୍ୟ ଦେଶର ତେଲ ତୁଳନାରେ ବହୁତ ଶସ୍ତା, ତେଣୁ ପାକିସ୍ତାନର ଅନେକ ଅଞ୍ଚଳରେ ଏହାର ବ୍ୟବହାର ଅଧିକ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀର ବିଭ୍ରାଟ ମଧ୍ୟ ତୈଳ ଯୋଗାଣକୁ ପ୍ରଭାବିତ କରିଛି। ପାକିସ୍ତାନ ଦାବି କରୁଛି ଯେ ତାଙ୍କ ପାଖରେ ପ୍ରାୟ 24 ଦିନର ପେଟ୍ରୋଲ ଏବଂ ଡିଜେଲ ଗଚ୍ଛିତ ଅଛି, କିନ୍ତୁ ଯୁଦ୍ଧ ପରିସ୍ଥିତି ଅନ୍ୟ ରାସ୍ତାରୁ ଉପଯୁକ୍ତ ତେଲ ଯୋଗାଣକୁ ବାଧା ଦେଇଛି।